ମତେ ବଞ୍ଚାଅ, ଉଦ୍ଧାର କର।
ବୋକାଟା, ତୁ ବର୍ତ୍ତମାନ ମୋ ପାଇଁ ଖାଦ୍ୟ, ମୁଁ ତତେ ଖାଇବି।
ତା ମାନେ ତମେ ମତେ ଶିକାର ଶିଖେଇବ ବୋଲି ମିଛ କଥା କହି ଏଠିକି ନେଇ ଆସିଥିଲ?
ମିଛ କଥା ନ କହିଥିଲେ ତୁ ଏଠିକି ଆସିଥାନ୍ତୁ କେମିତି?
ତମେ ବିଶ୍ୱାସଘାତକ।
ଅଗନା ଅଗନି ବନସ୍ତରେ ଗୋଟିଏ ବିଲୁଆ ରହୁଥିଲା। ସେ ଥିଲା ବହୁତ ଖାଦ୍ୟ ଲୋଭୀ। ତା ମୁଣ୍ଡରେ ବୁଦ୍ଧି ବି ପ୍ରଖର ଥିଲା। କାହାକୁ କେମିତି ବଶ କରିହବ ସେ ବିଦ୍ୟା ତାକୁ ବେଶ ଭଲ ଭାବେ ଜଣାଥିଲା। ଦିନେ ବଣରେ ଗୋଟିଏ ସିଂହ ଛୁଆ ଖେଳୁଥିବା ବେଳେ ବିଲୁଆ ତାକୁ ଦେଖିଲା ଆଉ ତାକୁ ଖାଇବା ପାଇଁ ତା ପାଟିରୁ ଲାଳ ଗଡ଼ିଲା। ସେ ଯାଇ ତା ସାଙ୍ଗରେ ମିଶିଲା।
ହୁକେ ହୁ, ହୁକେ ହୁ। ଏ ଟୋକା, କଣ କରୁଛୁ କିରେ?
ତମେ କଣ ଦେଖିପାରୁନ କି?
ହଁ ମ, ଦେଖିପାରୁଛି। ହେଲେ ତୁ ତ ରାଜା ପୁଅ, ଭବିଷ୍ୟତରେ ରାଜା ହେବୁ। ହୁକେ ହୁ, ହୁକେ ହୁ। ଏମିତି ଖେଳିବା ବୁଲିବା ତତେ ଶୋଭା ଦେଉନାହିଁ।
ତାହେଲେ ମୁଁ କଣ କରିବି?
ତୁ ଶିକାର କରିବା ଦରକାର, ନହେଲେ ବଣରେ ଯେତେ ପଶୁ ଅଛନ୍ତି ସେମାନେ ତତେ ରାଜା ପୁଅ ବୋଲି କେମିତି ମାନିବେ?
ଆଚ୍ଛା, ହେଲେ ମୁଁ ତ ଶିକାର କେମିତି କରନ୍ତି ଜାଣିନି।
ହୁକେ ହୁ, ହୁକେ ହୁ। ମୁଁ ଆଉ ତୋର କୋଉଦିନ କାମରେ ଆସିବି? ମୁଁ ଥାଉ ଥାଉ ତୁ ଆଉ କାହାଠାରୁ ଯଦି ଶିକାର ଶିଖିବୁ, ମୋ ପ୍ରତି ଏଇଟା ଅପମାନ ହବନି?
ତାହେଲେ ତମେ ମତେ ଶିକାର ଶିଖେଇଦବ?
ହଁ, ଚାଲେ।
ମୁଁ ମାକୁ କହିକି ଆସେ।
ଧେତ୍, ଆରେ ତୁ ରାଜା ହେବୁ ରାଜା, ସବୁ କଥା କଣ ତୋ ମାକୁ ପଚାରିବୁ? ଆ ଆ, ଯିବା।
ହେଲେ ମା ମତେ ଖୋଜିବ।
ୟା ପରେ ରାଜ୍ୟ ଶାସନ କରିବୁ ତୁ। ରାଜ୍ୟର ସବୁ ଛୋଟ ବଡ଼ ନିଷ୍ପତ୍ତି ତତେ ନେବାକୁ ପଡ଼ିବ। ପ୍ରଜାମାନେ ତୋ ନିଷ୍ପତ୍ତି ଉପରେ ନିର୍ଭର କରିବେ। ତୁ କଣ ରାଜସଭାରୁ ଉଠିକି ସବୁବେଳେ ନିଷ୍ପତ୍ତି ନେବା ପାଇଁ ମାଙ୍କ ପାଖକୁ ଯିବୁ?
ନା ନା, ବିଲକୁଲ ନୁହଁ।
ତାହେଲେ ତୁ ଏବେ ମୋ ସାଙ୍ଗରେ ଚାଲ। ହୁକେ ହୁ, ହୁକେ ହୁ।
ଚାଲ।
ବିଲୁଆ କେମିତି ସିଂହ ଛୁଆକୁ ଫସେଇଲା ଆଉ ତାକୁ କେମିତି ସାଙ୍ଗରେ ନେଇଗଲା, ଏ ଦୃଶ୍ୟ ପାଖ ବୁଦାମୂଳରେ ଲୁଚି ରହି ଗୋଟିଏ ଠେକୁଆ ଦେଖୁଥିଲା। ସେ ଯାଇ ସିଂହ ମହାରାଜଙ୍କ ଆଗରେ ସବୁ କଥା କହିଲା। ଏପଟେ ସିଂହ ଛୁଆକୁ ନେଇ ବିଲୁଆଟି ଜଙ୍ଗଲଠାରୁ ଟିକେ ଦୂରକୁ ଚାଲିଗଲା। ବିଲୁଆଟି ପୂର୍ବ ଯୋଜନା ଅନୁସାରେ ରାସ୍ତାରେ ଖୋଳିଥିବା ଖାଲ ଉପରେ ଗଛପତ୍ର ପକେଇ ଦେଇଥିଲା। ଆଉ ବିଚରା ସିଂହ ଛୁଆ ସେ ବିଷୟରେ କିଛି ଜାଣିନଥିଲା। ସେଥିପାଇଁ ସେ ଖାଲରେ ଗୋଡ଼ ପକେଇବା ମାତ୍ରେ ତା ଗୋଡ଼ ଖସିଗଲା ଆଉ ସେ ଖାଲ ଭିତରେ ପଡ଼ିଗଲା।
ବିଲୁଆ ଭାଇ, ମୁଁ ତଳେ ପଡ଼ିଗଲି, ମତେ ବଞ୍ଚାଅ, ଉଦ୍ଧାର କର।
ବୋକାଟା, ତୁ ବର୍ତ୍ତମାନ ମୋ ପାଇଁ ଖାଦ୍ୟ, ମୁଁ ତତେ ଖାଇବି।
ତା ମାନେ ତମେ ମତେ ଶିକାର ଶିଖେଇବ ବୋଲି ମିଛ କଥା କହି ଏଠିକି ନେଇ ଆସିଥିଲ?
ମିଛ କଥା ନ କହିଥିଲେ ତୁ ଏଠିକି ଆସିଥାନ୍ତୁ କେମିତି?
ତମେ ବିଶ୍ୱାସଘାତକ, ତମକୁ ମୋ ମା କେବେ ବି ଛାଡ଼ିବନି।
ହେ ଛାଡ଼, ମୁଁ ଆଗ ତତେ ଖାଇସାରେ, ତାପରେ ତୋ ବୋପା ମାଙ୍କ ଚିନ୍ତା କରିବି।
ବିଲୁଆ ସିଧା ସିଂହ ଛୁଆ ଉପରକୁ ଡେଇଁ ପଡ଼େ ଆଉ ତାକୁ ଜୀବନରୁ ମାରିଦିଏ। ତାପରେ ବିଲୁଆ ବଣକୁ ଫେରେ। କିନ୍ତୁ ବଣକୁ ଫେରିବା ପରେ ସେ ଲୁଚି ରହି ସିଂହ ମହାରାଜଙ୍କ ଗତିବିଧି ଉପରେ ନଜର ରଖେ। ଦିନେ ସିଂହ ମହାରାଜଙ୍କ ଗୁମ୍ଫା ପାଖରେ ଲୁଚି ରହି ସିଂହ ମହାରାଜଙ୍କ କଥା ଶୁଣୁଥିବା ବେଳେ ସେ ଲକ୍ଷ୍ୟ କରେ ଯେ ସିଂହ ମହାରାଜ ପୁଅ ନ ଫେରିବାରୁ ପାଗଳ ହେଇଯାଇଛନ୍ତି। ଆଉ ସେ ଚିତ୍କାର କରି କହୁଛନ୍ତି,
ରେ ଦୁଷ୍ଟ ବିଲୁଆ, ମୋ ଅଜାଣତରେ ତୁ ମୋର ବହୁତ ବଡ଼ କ୍ଷତି କରିଦେଲୁ। ଯଦି ତୁ ମୋ ସାମ୍ନାକୁ ଆସୁ, ତେବେ ମୁଁ ତତେ ଏଭଳି ଦଣ୍ଡ ଦେବି ଯାହା ତୁ କେବେ ଚିନ୍ତା ବି କରିନଥିବୁ।
ବିଲୁଆ ଭୟରେ ଥରିବାକୁ ଲାଗିଲା। ସେ କେମିତି ସେଇ ବଣ ଛାଡ଼ି ଯିବ ବାଟ ପାଇଲା ନାହିଁ। ତା ମୁଣ୍ଡରେ ଯେହେତୁ ବୁଦ୍ଧି ପ୍ରଖର ଥିଲା, ସେ କୌଣସି କଥାକୁ ଖାତିର କରୁନଥିଲା। ସେଥିପାଇଁ ସେ ଆଉ ଗୋଟିଏ ବଣରେ ପହଞ୍ଚିଲା ପରେ ବି ତାର ଖାଦ୍ୟ ପ୍ରତି ଲୋଭ କମିଲା ନାହିଁ।
ଦିନେ ସେ ବଣରାସ୍ତା ଦେଇ ଆସୁଥିବା ବେଳେ ତାହାର ଗୋଟିଏ କୁକୁଡ଼ା ଦେଖାହେଲା। ସେ କୁକୁଡ଼ାକୁ ଦେଖି ତାକୁ ଖାଇବା ପାଇଁ ତାର ବହୁତ ଲୋଭ ହେଲା। ସେ କୁକୁଡ଼ା ସାଙ୍ଗରେ ମିଶିଲା ଆଉ ତା ସହ କଥା ହେଲା।
ହଇରେ ବିଲୁଆ, ତୋ ଘର କୋଉଠି କିରେ? ମୁଁ ତ ଆଗରୁ ତତେ ଏ ବଣରେ ଦେଖିନି।
ଆରେ, ତୁ ଆଗରୁ କେମିତି ଦେଖିଥାନ୍ତୁ? ତୁ ଜନ୍ମ ହେବା ଆଗରୁ ମୁଁ ଯାଇ ମୋ ମାମୁଁ ଘରେ ରହୁଥିଲି। ମୁଁ ଏଇ 2 ଦିନ ପୂର୍ବରୁ ଏଠିକି ଆସିଛି।
ତୋ ଘର କୋଉଠି?
ଏଇ ବଣ ଭିତରେ ଯୋଉ ଝରଣା ଅଛି, ତା ପାଖରେ ଆସୁନୁ, ସାଙ୍ଗ ହେଇ ଖେଳିବା।
ସାଙ୍ଗ ପୁଣି ତୋ ସାଙ୍ଗରେ? ବିଲକୁଲ ନୁହଁ।
ଗୋଟେ ସାମାନ୍ୟ କୁକୁଡ଼ା ହେଇ ଏତେ ଗର୍ବ ତୋର? ତୋ ବେକକୁ ମୋଡ଼ିଦେବି ମୁଁ।
ମୋ ଥଣ୍ଟ ଦେଖୁଛୁ? ହାଣିଦେବି ସିଧା। ପଳା, ପଳା ମୋ ପାଖରୁ, ପଳା, ପଳା।
ବିଲୁଆକୁ ଭୟ ଲାଗିଲା। ସେ ସେଠୁ ପଳେଇଗଲା। ହାତୀକୁ ଦେଖି ବିଲୁଆର ଲୋଭ ହେଲା। ସେ ପ୍ରଥମେ ତାକୁ ଲୋଭିଲା ଆଖିରେ ଚାହିଁଲା। ତାପରେ ଚିନ୍ତା କଲା, ଏତେ ବଡ଼ ଜୀବଟାକୁ ସେ କେତେ ଦିନରେ ଖାଇ ଶେଷ କରିବ? ଲୋଭରେ ତାକୁ ଆଉ କିଛି ଦେଖାଗଲାନି। ସେ ସିଧା ଯାଇ ହାତୀ ଉପରକୁ ଡେଇଁ ପଡ଼ିଲା।
ଆରେ ଆରେ, ଇଏ କଣ? କିଏ ତୁ?
ବିଲୁଆ ହାତୀ କଥାର କୌଣସି ଉତ୍ତର ନ ଦେଇ ଦାନ୍ତ ଲଗେଇ ହାତୀ ପିଠିକୁ କାମୁଡ଼ିବାକୁ ଚେଷ୍ଟା କଲା। ହାତୀକୁ କଷ୍ଟ ହେବାରୁ ସେ ଚିତ୍କାର କଲା। ବିଲୁଆ କିନ୍ତୁ ତା ଦାନ୍ତରେ ହାତୀ ପିଠିକୁ କାମୁଡ଼ି ଚାଲିଥିଲା।
ଓହ ଓହ ଓହ!
ହାତୀ କିଛି ଉପାୟ ନ ପାଇ ନିଜ ଶୁଣ୍ଢ ପଛକୁ ବୁଲାଇଲା ଆଉ ବିଲୁଆକୁ ପିଟିଦେଲା। ବିଲୁଆ ତଳେ ପଡ଼ିଗଲା। ଯେମିତି ବିଲୁଆ ତଳେ ପଡ଼ିଛି, ହାତୀ ତାକୁ ନିଜ ପାଦରେ ଦଳିଦେଲା। ବିଲୁଆ ଛଟପଟ ହେଇ ସେଇ ଜାଗାରେ ପ୍ରାଣ ତ୍ୟାଗ କଲା।
ହୁକେ ହୁ, ହୁକେ ହୁ, ହୁକେ ହୁ।
ଗୋଟିଏ ଜଙ୍ଗଲରେ ବାଘଟିଏ ଆଉ ବିଲୁଆଟିଏ ସାଙ୍ଗ ହେଇ ରହୁଥିଲେ। ସେମାନେ ବହୁତ ଘନିଷ୍ଠ ବନ୍ଧୁ ଥିଲେ। ବାଘ ଯାହା ଶିକାର କରି ଆଣୁଥିଲା, ତାକୁ ଦୁଇ ଜଣ ମିଶିକି ଖାଉଥିଲେ। ଦିନେ ବାଘ ଆଉ ବିଲୁଆ ଜଙ୍ଗଲରେ ବୁଲିବା ସମୟରେ ଗୋଟାଏ ହାତୀ ତାଙ୍କ ହାବୁଡ଼ରେ ପଡ଼ିଲା।
ଆରେ ବାଃ, ବହୁତ ଦିନ ପରେ ଗୋଟେ ହାତୀ ଆସି ହାବୁଡ଼ରେ ପଡ଼ିଛି।
ଆଜି ୟାକୁ ମାରିକି ଗୁମ୍ଫାକୁ ନେଇଯିବା, ଆଉ ମାସେ ଯାଇ ୟା ମାଂସକୁ ଖାଇବା।
ଠିକ କହିଛୁ, ଆମକୁ ମାସେ ଯାଏ ବି ଆଉ ଶିକାର କରିବାକୁ ପଡ଼ିବନି।
ଆଉ ଡେରି କାହିଁକି, ଚାଲ ତା ପାଖକୁ ଯିବା।
ବାଘ ଆଉ ବିଲୁଆ ହାତୀ ପାଖରେ ପହଞ୍ଚିଲେ।
ଏ ହାତୀ, ଭଲ ଦଶା ଅଛି ଯଦି ଏଇଠି ରହ, ଆଜି ତତେ ମୁଁ ମାରିକି ଖାଇବି।
ବନ୍ଧୁ, ଇଏ କଣ? ମୁଁ ମାରିକି ଖାଇବି କଣ କହୁଛ? କୁହ, ଆମେ ମାରିକି ଖାଇବୁ।
ତମେ ଦିଟା ମତେ ମାରି ଖାଇବ? ତମର ନିଜ ପ୍ରାଣ ପ୍ରତି ଭୟ ନାହିଁ ବୋଧେ?
ତୁ ବୋଧେ ଜାଣିନୁ ମୁଁ କିଏ।
ହଁ, ତୁ ତ ବାଘଟା, ଆଉ ଏଥିରେ ଜାଣିବାର ଅଛି କଣ?
ବହୁତ କଥାବାର୍ତ୍ତା କରୁଛୁ ତୁ, ଏବେ ମଜା ଚଖଉଛୁ ତତେ ଆମେ ଦି ଜଣ।
ବନ୍ଧୁ, ଇଏ କଣ କହୁଛ? ମଜାଟା ତାକୁ ତମେ ଏକା ଚଖାଅ। ସିଏ ମଜା ଚାଖି ସାରିବା ପରେ ତାକୁ ଖାଇବାର ମଜାଟା ତମେ ଆଉ ମୁଁ, ମାନେ ଆମେ ଦି ଜଣ ମିଶିକି ନବା।
ବାଘ ହାତୀ ଉପରକୁ ଡେଇଁ ପଡ଼ିଲା। ହାତୀ ରାଗରେ ବାଘକୁ ତା ଶୁଣ୍ଢରେ ଗୋଟାଏ ପାହାର ପକେଇଲା ଯେ ବିଚରା ବାଘ ସିଧା ଯାଇ ଗୋଟାଏ ନଡ଼ିଆ ଗଛରେ ମାଡ଼ ହେଇ ପଡ଼ିଲା। ଗଛରେ ମାଡ଼ ହବା ପରେ ବାଘର ଦୁଇଟା ଗୋଡ଼ ଭାଙ୍ଗିଗଲା। ସେ ଭୟରେ ବିଲୁଆ ସହ ତା ଗୁମ୍ଫାକୁ ପଳେଇଲା। ସେଇ ଦିନଠାରୁ ବାଘ ଆଉ ଶିକାର କରିପାରିଲା ନାହିଁ। ବିଲୁଆ ଯାହା ଶିକାର କରି ଖାଇଲା, ସେଥିରୁ ଯାହା ବଳୁଥିଲା ତାକୁ ନେଇ ବାଘକୁ ଦଉଥିଲା। ଦିନକର କଥା, ଦିନେ ଜଙ୍ଗଲରେ ବୁଲି ବୁଲି ବିଲୁଆ କୋଉଠି ବି ଶିକାରଟାଏ ପାଇଲାନି।
ନାଇଁ, ଯାହା ଲାଗୁଛି ଆଜି ଭାଗ୍ୟରେ ଶିକାର ଜୁଟିବ ନାହିଁ। ବେଳ ବୁଡ଼ିବାକୁ ବସିଲାଣି, ଯାଉଛି ଗୁମ୍ଫାକୁ ଫେରିଯିବି।
ସେତିକି ବେଳେ ବିଲୁଆ ଗୋଟାଏ ଗଧକୁ ଚରୁଥିବାର ଦେଖିଲା। ସେ ତା ପାଖରେ ଯାଇ ପହଞ୍ଚି କହିଲା,
ମୁଁ ବାଘ ସହ ମିଶିଲେ ବି ଜାତିରେ ହଉଛି ବିଲୁଆ। ଅଧିକ ସାହସ ଦେଖେଇ ଯଦି ଆଗୁଆ ସେ ଗଧ ଉପରକୁ ଆକ୍ରମଣ କରିବି, ତାହେଲେ ତ ଇଏ ଖସି ପଳେଇବ। ମୁଁ ଜାତିରେ ବିଲୁଆ, ମୁଁ ମୋ ପ୍ରକୃତିକୁ ଛାଡ଼ିବା ଜମାରୁ ଠିକ୍ ନୁହଁ। ବୁଦ୍ଧି ଖଟେଇ ୟାକୁ ନିଶ୍ଚୟ ମାରିବି।
ଆରେ ବିଲୁଆ ନନା, ଆସ ଆସ ଆସ। ଆଉ ଏମିତି ଅବେଳରେ କୁଆଡ଼େ ବୁଲୁଛ? କଣ କିଛି ଅସୁବିଧା ହେଇଛି ନା କଣ?
ନା ନା, ଅସୁବିଧା କଣ ଯେ, ସେଇ ଘର ପରିବାର ଚିନ୍ତା ଆଉ।
ଘର ପରିବାର ଚିନ୍ତା?
ହଁ, ଛାଡ଼, ତମ ଆଗରେ କହିକି କିଛି ଲାଭ ନାହିଁ। ପ୍ରକୃତରେ କାମଟା ତମ ଦେଇ ହେଇଯିବ ଯେ, ହେଲେ ମତେ କାହିଁ ଲାଗୁନି ଯେ ତମେ ପାରିବ ବୋଲି।
କହୁନ, କୁହ, କି କାମ? ମୁଁ ନିଶ୍ଚୟ ଚେଷ୍ଟା କରିବି।
ହଉ ଶୁଣ, ମୋର ଗୋଟାଏ ଭାଣିଜୀ ଅଛି, ସିଏ ଗଧୁଣୀଟା।
ହାଁ, ଗଧୁଣୀ? କାଇଁ, ପାଠଶାଠ ପଢୁନି କି?
ଆରେ ନା ନା, ସେ ଗଧୁଣୀ ନୁହଁ, ଗଧୁଣୀ ମାନେ ତମ ଜାତିର ସିଏ।
ହେଲେ ତମେ ତ ବିଲୁଆ, ତମର ଭାଣିଜୀ କେମିତି ଗଧୁଣୀ ହବ?
ଓହୋ, କେତେ ପ୍ରଶ୍ନ ପଚାରୁଛ ଯେ ତମେ। ତା ମାକୁ ମୁଁ ଭଉଣୀ କରିଥିଲି ତ, ସେଇଆଡୁ ତା ଝିଅ ମୋ ଭାଣିଜୀ ହବ।
ଆଚ୍ଛା ଆଚ୍ଛା ଆଚ୍ଛା, ବୁଝିଲି ବୁଝିଲି। ତାହେଲେ କଣ ହେଇଛି ତମ ଭାଣିଜୀର? ଆରେ ନନା, ତମେ କାନ୍ଦୁଛ କାହିଁକି? ନନା ରୁହ ରୁହ, ଆରେ ଶୁଣ, କହୁନ, କୁହ, କଣ ଅସୁବିଧା ହେଇଛି କୁହ।
କଣ ଆଉ କହିବି, ମୋ ଭାଣିଜୀ ବାହାଘର ପାଇଁ ଗୋଟାଏ ପାତ୍ର ଖୋଜୁଛି, ହେଲେ ତାକୁ ବାହା ହବାକୁ କେହି ବି ରାଜି ହଉନାହାନ୍ତି।
ହାଁ, କିଏ ନନା, ତମ ଭାଣିଜୀର କିଛି ଅସୁବିଧା ଅଛି କି?
ନାଇଁ ନାଇଁ, ସେମିତି କିଛି ନାହିଁ। ସେ ଖାଲି ଟିକେ ସାଧାରଣ ଗଧ ଗଧୁଣୀଙ୍କ ଠାରୁ ମୋଟା, ଆଉ ତାର ନଖଗୁଡ଼ା ଟିକେ ବଡ଼। ନହେଲେ ଗଢ଼ଣ, ଏମିତିକା ଗଢ଼ଣ ତମେ ଏ ଖଣ୍ଡ ମଣ୍ଡଳରେ କୋଉ ଗଧୁଣୀର ବି ଦେଖିନଥିବ।
ମୋଟା କଥାଟା ଚଳିବ ଯେ, ହେଲେ ଯୋଉ ନଖଗୁଡ଼ା ବଡ଼ ବଡ଼ କହୁଛ, କିଏ ନନା?
ହାଁ,
ତମର ସେଟା ଭାଣିଜୀ ନା ଡାହାଣୀ?
ଏଇ ଦେଖ, ଜମା ଏମିତି କହିବନି ହେଲା। ତମର ବାହା ହବାର ଅଛି କି?
ହଁ, ମୋର ବି ତ ବାହା ହେବା ବୟସ ହେଇଗଲାଣି। ମୋ ବାପା ବୋଉ ବି ଚାରିଆଡ଼େ ଖୋଜାଖୋଜି କରୁଛନ୍ତି। କହୁଥିଲି ମୁଁ ଟିକେ ଯାଇ ତମ ଭାଣିଜୀକୁ ଦେଖି ଆସିଥିଲେ ହୁଅନ୍ତାନି?
ଏଇ ଗୋଟେ କଥା, ନିଶ୍ଚୟ ନେଇ ଦେଖେଇ ଆଣିବି। ହେଲେ ଟିକେ ଘଣ୍ଟାଏ ଯାଇ ମୋର ଗୋଟାଏ କାମ କରିଦିଅ ତମେ।
କାମ? କି କାମ?
ଏଇଠି ତମେ ପେଟ ପୂରେଇ ଘାସ ଚର। ଭାଣିଜୀ ମୋର ଟିକେ ମୋଟି ନା, ତେଣୁ ତା ସହ ତମେ ବି ଠିକ୍ ଦେଖାଯିବା ଦରକାର। ତମେ ଚରୁଥାଅ, ମୁଁ ଏଇ ଗଲି ଆଉ ଏଇ ଆସିଲି।
ବିଲୁଆ ସିଧା ଯାଇ ବାଘ ପାଖରେ ପହଞ୍ଚିଲା ଆଉ ତା ଆଗରେ ସବୁ କଥା କହିଲା।
ନାଇଁ ନାଇଁ, ତୁ ଠିକ କରିଛୁ ବିଲୁଆ, ତୁ ତାକୁ ଆଣିକି ଆ, ମୁଁ ବୋହୂ ବେଶରେ ବସୁଛି।
ବିଲୁଆ ଗଧ ପାଖରେ ପହଞ୍ଚିଲା ଆଉ ଦେଖିଲା ଘାସ ଖାଇ ଖାଇ ଗଧର ପେଟ ଫୁଲି ଯାଇଛି।
ବାସ୍ ବାସ୍, ଏବେ ଯାଇ ଜ୍ୱାଇଁ ପୁଅ ଆମର ପୁରା ରାଜକୁମାର ଭଳିଆ ଦେଖାଗଲେ। ବଳି ପଡ଼ିବା ଆଗରୁ ଖାଇ ପିଇକି ଏମିତି ଦେଖାଯିବା କଥା ନା ଆଉ।
ବଳି ପଡ଼ିବା ଆଗରୁ ମାନେ?
ନାଇଁ ନାଇଁ, ମାନେ ମୁଁ କହୁଥିଲି କି ସେ ମାନେ ଇଏ ମାନେ ମୁଁ କହୁଥିଲି କି ସେ ମାନେ ଇଏ ବାହା ହବା ଆଉ ବଳି ପଡ଼ିବା ସବୁ ସେଇ ଏକା କଥା ନା। ବଳି ପଡ଼ିଲେ ଯେମିତି ପଶୁମାନଙ୍କ ଦେହରୁ ରକ୍ତ ବାହାରେ, ଆମ ପୁରୁଷମାନଙ୍କର ସେମିତି ମନରୁ ରକ୍ତ ବାହାରେ।
ହଁ ହଁ, ଠିକ କହିଛ। କହୁଥିଲି ଆଉ ଡେରି କାହିଁ କରିବା, ଚାଲ ଯିବା ଚାଲ।
ହଁ ହଁ।
ବିଲୁଆ ଗଧକୁ ନେଇ ବାଘ ପାଖରେ ଯାଇ ପହଞ୍ଚିଲା। ତାକୁ ଯେମିତି ବାଘ ଦେଖିଛି, ସେ ଗଧ ଉପରକୁ ଝାମ୍ପ ମାରିଲା।
ଇଲୋ ବୋପାଲୋ, ଇଲୋ ବୋପାଲୋ, ବଞ୍ଚାଅ!
ବଞ୍ଚାଅ ମତେ, ବଞ୍ଚାଅ!
ବିଚରା ଗଧ ଭୟରେ ସେଠୁ ଦୌଡ଼ି ପଳେଇଲା। କିଛି ସମୟ ପରେ ବିଲୁଆ ତା ପଛେ ପଛେ ଯାଇ ପହଞ୍ଚିଲା।
ଇଏ କଣ ଜ୍ୱାଇଁ ପୁଅ, ତମେ ଏମିତି ସେଠୁ ପଳେଇ ଆସିଲ କାହିଁକି?
ତମର ସିଏ ଭାଣିଜୀଟା ଗଧୁଣୀ ନା ବାଘୁଣୀ? ଏଡ଼େ ଏଡ଼େ ନଖ, ଏଡ଼େ ଏଡ଼େ ନିଶ। ନା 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 ନା, ମୁଁ ଜମା ବାହା ହେବିନି।
କଣ ଇଏ କଣ କଲ ଜ୍ୱାଇଁ ପୁଅ, ତମେ କଣ କଲ ତମେ?
ହଁ, ମୁଁ କଣ କଲି?
ବିଚରା ଭାଣିଜୀଟା ମୋର ପ୍ରଥମ ଦେଖାରୁ ତମକୁ ଭଲ ପାଇ ବସିଛି। ତମେ ତାକୁ ଯଦି ବାହା ନ ହବ, ତାହେଲେ ସିଏ ଆତ୍ମହତ୍ୟା କରିଦବ, ଆଉ ତାପରେ ତା ଆତ୍ମହତ୍ୟା ପାଇଁ ତମକୁ ପାପ ଲାଗିବ।
ନାଇଁ ନାଇଁ, ଇଏ ଠିକ୍ କହୁଛି। ପାପରେ ପଡ଼ିବା ଅପେକ୍ଷା ତାକୁ ବାହା ହେଇଯିବାଟା ଭଲ। ହଉ ହଉ, ତମେ ଆଉ କାନ୍ଦନି। ମୁଁ ତମ ଭାଣିଜୀକୁ ବାହା ହେବି, ମୁଁ କଥା ଦଉଛି। କିଛି ବାଟ ଯିବା ପରେ ଦୁଷ୍ଟ ବିଲୁଆ ଗଧକୁ କାମୁଡ଼ି ଧରି ତାକୁ ମାରିଦେଲା। ତାପରେ ସେ ତାର ମାଂସ ନେଇ ବାଘକୁ ଦେଲା। ବାଘ ଆଉ ବିଲୁଆ ପେଟ ପୂରେଇ ଖାଇଲେ ଆଉ ମିଳିମିଶି ଖୁସିରେ ରହିଲେ। ଏଥିରୁ ଆମେ କ'ଣ ଶିଖିଲେ? ଉଦ୍ଦେଶ୍ୟ ଜାଣିବା ଆଗରୁ ଅନ୍ଧ ଭଳି କାହାକୁ ବିଶ୍ୱାସ କଲେ ଆମେ ନିଜେ ନିଜକୁ ବିପଦରେ ପକାଇଥାଉ।